ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ଏକ ନୂତନ ସେବା ଆରମ୍ଭ କରିଛନ୍ତି ଶ୍ରୀଜଗନ୍ନାଥଚାରିଟେବୁଲ ଟ୍ରଷ୍ଟ। ତୁଳସୀ କ୍ଷେତ୍ରରେ ସିଦ୍ଧ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ନିକଟରେ ହରିନାମ ସଂକୀର୍ତ୍ତନ କରୁଥିବା ପ୍ରାୟ 10 ଗୋଟି ସଂକୀର୍ତ୍ତନ ମଣ୍ଡଳୀଙ୍କୁ ମହାପ୍ରଭୁଙ୍କ ପୋଟଳି ପିଠା ପ୍ରସାଦ ସହ ଥଣ୍ଡା ପାଣି ବୋତଲ ପ୍ରଦାନ କରାଯାଇଛି। ଏହି ରଥଯାତ୍ରା ଏକ ପରମ୍ପରା। ଏ ସୂତ୍ରରେ ସମସ୍ତଙ୍କ ହାତରେ ଭାବରେ ଡୋରି ବନ୍ଧାଯାଇଛି। ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ତମନ ମହାନ୍ତିଙ୍କ ବାର୍ତ୍ତା ଥିଲା, ଶ୍ରୀଜଗନ୍ନାଥଚାରିଟେବୁଲ ଟ୍ରଷ୍ଟ ଏ ବର୍ଷ ଦୁଇଟି ସ୍ଥାନରେ ଏ ସେବା ଆରମ୍ଭ କରିଛନ୍ତି। ପ୍ରଥମ ହେଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗୁନୁପୁରପାଟଣାର ଦାରୁବ୍ରହ୍ମ ଜଗନ୍ନାଥ ମନ୍ଦିର ରଥ ଏବଂ ତୁଳସୀ କ୍ଷେତ୍ରର ବ୍ରହ୍ମ ତାଳଧ୍ୱଜ ରଥ। ଏହି କାର୍ଯ୍ୟକ୍ରମ ଆସନ୍ତା ସମୟରେ ଗ୍ରାମାଞ୍ଚଳରେ ପରିବ୍ୟାପ୍ତ ହେବ ବୋଲି ଆମ ଟ୍ରଷ୍ଟର ଆଶା ରହିଛି। ସେବାକାରୀଙ୍କୁ ସେବା ଯୋଗାଇ ଆମେ ଖୁସି ବୋଲି କର୍ମକର୍ତ୍ତା ମତ ଦେଇଛନ୍ତି। ଏହି ସେବା ପରେ ସଂକୀର୍ତ୍ତନ ମଣ୍ଡଳୀର ପୁରୁଷ ନାରୀମାନଙ୍କ ଦ୍ୱାରା ହରିବୋଲ ହୁଳହୁଳିରେ ସ୍ଥାନ ପ୍ରକମ୍ପିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା ଭାଇମାନେ ହେଲେ ଟ୍ରଷ୍ଟ ପରୀକ୍ଷା ସଦସ୍ୟ ଶାନ୍ତନୁ ମଲ୍ଲିକ, ଟ୍ରଷ୍ଟର ଅତିରିକ୍ତ ସଭାପତି ସଂଗ୍ରାମ ଦାସ, କାଳନ୍ଦୀ ମଲ୍ଲିକ, ତପନ କୁମାର ନାଥ, ମନୋଜ କୁମାର ରାଉତ, ନିଗମ ସାହୁ ଓ ରଜତ କୁମାର ନାଥ। ଗ୍ରାଉଣ୍ଡ ଜିରୋରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।